ସୋଲାର ବୋର୍ ସ୍ଥାପନ ଏବଂ ସରକାରୀ ସବସିଡି ମିଳିବାର ପ୍ରଲୋଭନ ଦେଇ ଗ୍ରାମବାସୀଙ୍କଠାରୁ ଲକ୍ଷାଧିକ ଟଙ୍କା ଠକେଇ କରିଥିବା ଜଣେ ଅଭ୍ୟାସଗତ ଠକଙ୍କୁ ଝାରସୁଗୁଡ଼ା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ରେଙ୍ଗାଲି ଥାନାରେ ଦାଖଲ ହୋଇଥିବା ଏକ ଲିଖିତ ଅଭିଯୋଗ ଅନୁସାରେ, ନିଜକୁ ବିକାଶ ନାୟକ ବୋଲି ପରିଚୟ ଦେଇଥିବା ଜଣେ ବ୍ୟକ୍ତି କନକତୋରା ଓ ଆଖପାଖ ଅଞ୍ଚଳର ଗ୍ରାମବାସୀଙ୍କୁ ସରକାରୀ ସବସିଡି ଯୋଜନାରେ ସୋଲାର ବୋର୍ ସୁବିଧା ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇ ଟଙ୍କା ଆଦାୟ କରିଥିଲେ। ସେ ଅନଲାଇନ୍ ଟ୍ରାନ୍ସଫର ଓ ନଗଦ ମାଧ୍ୟମରେ ବିଭିନ୍ନ ଲୋକଙ୍କଠାରୁ ଟଙ୍କା ସଂଗ୍ରହ କରିଥିବା ଜଣାପଡ଼ିଛି। ତଦନ୍ତ ସମୟରେ ଅଭିଯୁକ୍ତ ଭୁଲ ପରିଚୟ ଦେଇଥିବା ସ୍ପଷ୍ଟ ହୋଇଥିଲା। ତାଙ୍କର ପ୍ରକୃତ ପରିଚୟ ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ଅଞ୍ଚଳର ବିଶ୍ୱଜିତ ଭୋଇ ବୋଲି ଜଣାପଡ଼ିଛି। ପ୍ରାରମ୍ଭିକ ତଦନ୍ତରୁ ଅନେକ ଗ୍ରାମବାସୀ ଏହି ଠକେଇରେ ଶିକାର ହୋଇଥିବା ବେଳେ ମୋଟ ଠକେଇ ରାଶି ପ୍ରାୟ 5,26,000 ଟଙ୍କା ବୋଲି ପୋଲିସ ସୂଚନା ଦେଇଛି। ଅଧିକ ଯାଞ୍ଚରୁ ଜଣାପଡ଼ିଛି ଯେ ଅଭିଯୁକ୍ତ ଜଣେ ଅଭ୍ୟାସଗତ ଠକ ଏବଂ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଥାନାର ତାଙ୍କ ବିରୋଧରେ ସମାନ ପ୍ରକାରର ଠକେଇ ମାମଲା ରହିଛି। ସେ ସରକାରୀ ଯୋଜନା ଓ ଆର୍ଥିକ ସୁବିଧା ମିଳିବାର ପ୍ରଲୋଭନ ଦେଇ ସାଧାରଣ ଲୋକଙ୍କୁ ଟାର୍ଗେଟ କରୁଥିବା ଅଭିଯୋଗ ରହିଛି। ଏହି ଘଟଣାରେ ରେଙ୍ଗାଲି ଥାନା କେସ୍ ନମ୍ବର 165 9 ତାରିଖ ଅନୁଯାୟୀ ଭାରତୀୟ ନ୍ୟାୟ ସଂହିତା 2003ର ଧାରା 318, 336 ଏବଂ 340 ଅଧୀନରେ ମାମଲା ରୁଜୁ କରାଯାଇଛି। ଅଭିଯୁକ୍ତଙ୍କୁ ଗିରଫ କରି ସମ୍ମାନୀୟ ଅଦାଲତରେ ହାଜର କରାଯାଇଛି। ଅଭିଯୁକ୍ତଙ୍କଠାରୁ ଏକ ରେଡମି 10 ମୋବାଇଲ ଫୋନ୍, ଏକ ହୋଣ୍ଡା ଆକ୍ଟିଭା ସ୍କୁଟି, ଛଅଟି ଜେବିଏଲ୍ ସାଉଣ୍ଡ ସିଷ୍ଟମ ଜବତ ହୋଇଛି। ଅଭିଯୁକ୍ତଙ୍କୁ ବିରୋଧରେ ପୂର୍ବରୁ ବିଭିନ୍ନ ଥାନାରେ କେସ୍ ଥିବା ଜଣାପଡ଼ିଛି। ପୋଲିସ ବର୍ତ୍ତମାନ ଅଧିକ ପୀଡ଼ିତଙ୍କୁ ଚିହ୍ନଟ କରିବା, ଠକେଇ ଟଙ୍କାର ସମ୍ପୂର୍ଣ୍ଣ ଟ୍ରେଲ୍ ଖୋଜିବା, ଅନ୍ୟ ମାମଲାରେ ସମ୍ପୃକ୍ତତା ଯାଞ୍ଚ କରିବା ଏବଂ ଠକେଇ ଅର୍ଥ ଉଦ୍ଧାର କରିବା ଦିଗରେ ତଦନ୍ତ ଜାରି ରଖିଛି। ଝାରସୁଗୁଡ଼ା ପୋଲିସ ସାଧାରଣ ଲୋକଙ୍କୁ ଅନୁରୋଧ କରିଛି ଯେ ସରକାରୀ ଯୋଜନା, ସବସିଡି କିମ୍ବା ଆର୍ଥିକ ସୁବିଧା ଦେବା ଦାବି କରୁଥିବା କୌଣସି ବ୍ୟକ୍ତିଙ୍କ ପରିଚୟ ଓ ପ୍ରାମାଣିକତା ଯାଞ୍ଚ ନକରି କୌଣସି ଅର୍ଥ ପ୍ରଦାନ ନ କରନ୍ତୁ ଏବଂ ସନ୍ଦେହଜନକ କାର୍ଯ୍ୟକଳାପ ବିଷୟରେ ନିକଟସ୍ଥ ଥାନାକୁ ତୁରନ୍ତ ସୂଚନା ଦେବାକୁ ପୋଲିସ ପକ୍ଷରୁ ନିବେଦନ କରାଯାଇଛି। ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।